ସାଙ୍ଗରେ ଲଘୁଚାପ ଓ ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। କ୍ରମଶଃ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରି ଆଗାମୀ 2 ଦିନରେ ଅବପାତରେ ପରିଣତ ହେବ। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଲି ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କାଲି ସୁଦ୍ଧା ସୃଷ୍ଟି ହେବ ବାତ୍ୟା। ଗୁଜରାଟର ସୌରାଷ୍ଟ୍ର କଚ୍ଛ ଉପରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଇଛି। କାଲି ସୁଦ୍ଧା ଉତ୍ତର ପୂର୍ବ ଆରବ ସାଗର ତଟରେ କଚ୍ଛ ଓ ପାର୍ଶ୍ୱବର୍ତ୍ତୀ ସୌରାଷ୍ଟ୍ର ଅଞ୍ଚଳ ଏବଂ ପାକିସ୍ତାନ ଉପକୂଳରେ ଏହା ସାଇକ୍ଲୋନରେ ପରିଣତ ହେବ। ଆଗାମୀ 2 ଦିନରେ ଏହାର ପ୍ରଭାବ ପଶ୍ଚିମ ଗୁଜରାଟ ଓ ପାକିସ୍ତାନ ଉପରେ ପଡ଼ିବ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ଆସନା ରହିବ। 1964 ମସିହା ପରେ ପ୍ରଥମ ଥର ଅଗଷ୍ଟ ମାସରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଆଶିଷ ମିତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ବଙ୍ଗୋପସାଗରରେ ଲଘୁଚାପ, ଆରବ ସାଗରରେ ବାତ୍ୟା। ପ୍ରଥମେ ଯଦି ଲଘୁଚାପ କଥା ସାର୍ ଆଲୋଚନା କରିବା, ଲଘୁଚାପର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଏହାର ଗତିପଥ ଆଗକୁ କିଭଳି ରହିବ?
ନମସ୍କାର ଆଜ୍ଞା। ଆଜି ଯୋଉଟା ଲୋ ପ୍ରେସର ଫର୍ମ ହେଇଛି 12ଟା ବେଳକୁ, ତ ସେଟା ଆସନ୍ତା 2 ଦିନରେ ଟିକେ ଇଣ୍ଟେନ୍ସ ହେଇକି ଯେମିତି ଲଘୁଚାପ ଗୁଡା ମୁଭ୍ କରେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ, ସେଟା ମୁଭ୍ କରିବ ଆନ୍ଧ୍ର, ତେଲେଙ୍ଗାନା ଆଉ ଛତିଶଗଡ଼ ହେଇକି ଫାଇନାଲି ମହାରାଷ୍ଟ୍ରକୁ ବାହାରିଯିବ। ତେଣୁ ଓଡ଼ିଶା ଉପରେ ଏହାର ଏଫେକ୍ଟ ଆସନ୍ତା 3 ଦିନ ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାରେ ରହିବ। ଦକ୍ଷିଣ ସାଉଥ ୱେଷ୍ଟ ଓଡ଼ିଶା ପଟେ ବେଶୀ ବର୍ଷା ହବ। ତ ଆଜି ଲୋ ପ୍ରେସର ଅଛି, କାଲି ଟିକେ ଇଣ୍ଟେନ୍ସ ହେଇକି ଆହୁରି କୋଷ୍ଟ, ଆନ୍ଧ୍ର କୋଷ୍ଟ ଆଡକୁ ମୁଭ୍ କରିବ। ଆଉ 1 ତାରିଖ ପର୍ଯ୍ୟନ୍ତ ଏଟା ଓଡ଼ିଶା ଉପରେ ଆକ୍ଟିଭ ରହିବ।
ସାର୍, ଏହାର ଇଣ୍ଟେନ୍ସିଟି କେତେ ରହିବ? ଏ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି କି?
ଗଭୀର ଅବପାତ ହବାର ଚାନ୍ସ ବହୁତ କମ, ଯାହା ଦେଖାଯାଉଛି ମଡେଲ ଫୋରକାଷ୍ଟ ଗୁଡା ଲୋ ପ୍ରେସରରୁ ତାପରେ ଅବପାତ ଫର୍ମ ହଉଛି। ତାପରେ ଗଭୀର ଅବପାତ ଗୋଟେ ଦିନ ହବ, କିନ୍ତୁ ଏଟା ଓଡ଼ିଶାରୁ ମୁଭ୍ କରିଯାଇଥିବ ଆପଣଙ୍କର ତେଲେଙ୍ଗାନା, ଛତିଶଗଡ଼ ସେ ଆଡକୁ। ତେଣୁ ଓଡ଼ିଶାରେ ଲୋ ପ୍ରେସର କିମ୍ବା ବେଶୀ ହେଲେ ଅବପାତ ଦେଖାଯିବ। ତାପରେ ୱିକ୍ ହେଇଯାଉଛି। ଲକିଲି ବହୁତ ଓଡ଼ିଶା ଉପରେ ଆଉ କିଛି ଏଫେକ୍ଟ ନାହିଁ କହିବାକୁ ଗଲେ 3-4 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ମନସୁନ ବି ଓଭରଅଲ ୱିକ୍ ହେଇଯାଉଛି। ତେଣୁ 1 ତାରିଖ ସେପ୍ଟେମ୍ବରରୁ ଆମର ମନସୁନ ୱିଡ୍ରଲ ଆରମ୍ଭ ହେଇଯାଏ, ଜେନେରାଲି ମନସୁନ ୱିକ୍ ହେଇଯାଏ। ତ ସେଇଟା ଦେଖାଯାଉଛି।
ଡକ୍ଟର ମିତ୍ର, ଏଇ 3 ଦିନ ଯୋଉ ବିଶେଷ ପ୍ରଭାବ ପଡ଼ିବ ରାଜ୍ୟ ଉପରେ, କିଭଳି ଭାବରେ ପ୍ରଭାବ ପଡ଼ିବ, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ?
ଏଇଟା ଆସନ୍ତା 2 ଦିନ, କାଲି ଆଉ ପରଦିନ ଆପଣଙ୍କର ସାଉଥ କୋଷ୍ଟାଲ ଓଡ଼ିଶା ଯୋଉଟା ଅଛି ସେଠି ଏଫେକ୍ଟ ରହିବ। ତାପରେ ଏଟା ଧୀରେ ଧୀରେ ମୁଭ୍ କରିଯିବ, ସଦର୍ନ ଓଡ଼ିଶାରେ ରହିବ, କିନ୍ତୁ ଯେମିତି 31 ତାରିଖ ପର୍ଯ୍ୟନ୍ତ ଏହାର ଏଫେକ୍ଟ ଦେଖାଯିବ। ତାପରେ ନେକ୍ସଟ ଡେ ଯୋଉଟା 1 ତାରିଖ ବେଳକୁ କମିଯିବ, ଓଡ଼ିଶା ଉପରେ ନଥିବ, ଏଟା ତେଲେଙ୍ଗାନା, ମହାରାଷ୍ଟ୍ର ଆଡକୁ ପଳେଇବ।
ଡକ୍ଟର, ଏ ଯୋଉ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ କରି ମାଲକାନଗିରି, କୋରାପୁଟ, ଗଜପତି, ଯେମିତି ଆପଣ ମଧ୍ୟ କହିଲେ ଦକ୍ଷିଣ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ, ଇଏ ସବୁ ଜିଲ୍ଲା ଗୁଡ଼ିକରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି କି, ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି?
ହଁ, ପ୍ରବଳ ବର୍ଷା ଯୋଉଠି ହବ ସେଠି ଭୂସ୍ଖଳନର ବି ଚାନ୍ସ ବହୁତ ଅଛି, କାହିଁକିନା ବର୍ଷା ଅଲରେଡି ଲାଗି ରହିଛି, ସଏଲ ଲୁଜ୍ ଅଛି ଅଲରେଡି। ଗତ ବହୁତ ଦିନ ହେଲା କଣ୍ଟିନ୍ୟୁଅସଲି ଏବଭ ନର୍ମାଲ ବର୍ଷା ଚାଲିଛି ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ପର୍ଟିକୁଲାରଲି ସାଉଥ, ସାଉଥ ୱେଷ୍ଟ ଓଡ଼ିଶାରେ। ତେଣୁ ବର୍ଷା ଯଦି 3 ଦିନ ଲାଗି ରହିବ ବର୍ତ୍ତମାନ ସଦର୍ନ ଓଡ଼ିଶା, ସାଉଥ ୱେଷ୍ଟ ଓଡ଼ିଶା, ତେଣୁ ବହୁତ ଲ୍ୟାଣ୍ଡସ୍ଲାଇଡର ବି ଚାନ୍ସ ଅଛି। ପର୍ଟିକୁଲାରଲି 31 ତାରିଖ ଆଉ 1 ତାରିଖକୁ ବହୁତ ପ୍ରବଳ ବର୍ଷା ଦେଖାଯାଉଛି ସେ ଏରିଆରେ, ମାନେ ଯୋଉଟାକି ହେଭି ଟୁ ହେଭି ରେନଫଲ କୁହାଯାଏ। ଆଉ because ସେଟା ମାନେ ଯୋଉ ଡିପ୍ରେସନରୁ ଗଭୀର ଅବପାତ ଯୋଉଟା ବେଶୀ ସମୁଦ୍ର ଆଡକୁ ଆଉ ଆନ୍ଧ୍ର ଆଡକୁ ଅଛି ଆଉ ସଦର୍ନ ଓଡ଼ିଶାକୁ ଟଚ୍ କରୁଛି ସେଟା।
ଆଜ୍ଞା ଆଜ୍ଞା ଓକେ ଡକ୍ଟର ମିତ୍ର, ଅନ୍ୟପଟେ ଯେ ଆରବ ସାଗରରେ ବାତ୍ୟା ଯଦି ରୂପ ନେଉଛି, ତାର ନାଁ ଦିଆହବ ଆସନା। ଏବେର ସ୍ଥିତି କ'ଣ ଏବଂ କେବେ ସୁଦ୍ଧା ବାତ୍ୟାର ରୂପ ନେବ ଡକ୍ଟର ମିତ୍ର?
ନାଇଁ, ଯୋଉଟା ଆରବ ସାଗର ଫର୍ମ ହବ ସେଟା ଗୁଜୁରାଟରୁ କ୍ରସ୍ କରିକି ଭାରତକୁ କ୍ରସ୍ କରିକି ବାହାରକୁ ପଳେଇ ଯାଉଛି। ତେଣୁ ସେଟା ବେଶୀ ଆମର ଇଣ୍ଡିଆକୁ ଆଫେକ୍ଟ କରିବନି, କିନ୍ତୁ ପାକିସ୍ତାନ ଆଉ ଗଲ୍ଫ କଣ୍ଟ୍ରି ଆଡକୁ ପଳଉଛି।
ହୁଁ ହୁଁ
ସେଟା ବି 2-3 ତାରିଖ ବେଳକୁ ୱିକ୍ ହେଇଯାଉଛି। ତେଣୁ ସେଟା ସେଠି ଡ୍ରାଏ ବହୁତ ଆରବିଆନ ସିରେ। ସେଟା ଯୋଉଟା ବର୍ତ୍ତମାନ ଗୁଜୁରାଟ କ୍ରସ୍ କଲା ପରେ ଲକିଲି ଦେଖାଯାଉଛି ଯେ ଗୁଜୁରାଟ 31 ତାରିଖ ବେଳକୁ ଗୁଜୁରାଟ କୋଷ୍ଟରୁ ବାହାରି ପାକିସ୍ତାନ ଆଡକୁ ପଳେଇବ ଆରବିଆନ ସିରେ।
ହୁଁ ହୁଁ
ତାପରେ ୟାର ଏଫେକ୍ଟ ଇଣ୍ଡିଆ ଉପରେ ଆଉ ରହିବନି, ପାକିସ୍ତାନରେ ଏଫେକ୍ଟ ରହିବ। ସାଇକ୍ଲୋନ ଭଳିଆ ଫର୍ମେସନ ହଉଛି, କିନ୍ତୁ ବହୁତ କ୍ୱିକଲି ଆସନ୍ତା 2 ଦିନ ଭିତରେ ଏଟା ବହୁତ ୱିକ୍ ହେଇଯାଉଛି।
ହୁଁ ହୁଁ ହୁଁ
କାରଣ Arabian Sea, North Arabian Sea monsoon moisture ସେଠି ନଥାଏ, ତେଣୁ ସାଇକ୍ଲୋନ ଗୁଡା ବହୁତ ଜଲ୍ଦି ୱିକ୍ ହେଇଯାଏ ସେଠି।
କିନ୍ତୁ ଡକ୍ଟର ମିତ୍ର, ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଅଗଷ୍ଟ ମାସରେ ବାତ୍ୟା ଯୋଉ ଫର୍ମେସନ ହେଉଛି ଆରବ ସାଗର, ଇଏ 60 ବର୍ଷ ପରେ ହେଉଛି।
କିନ୍ତୁ ଓଡ଼ିଶା ପାଇଁ
ଆର କାରଣ କ'ଣ ବୋଲି ଆପଣ କହିବେ ଡକ୍ଟର ମିତ୍ର?
ସେଟା ଡିପେଣ୍ଡ କରୁଛି ବର୍ତ୍ତମାନ ଆମର ସିନପ୍ଟିକ କଣ୍ଡିସନ, ଆମେ ଯୋଉ କହୁ ସର୍କୁଲେସନ ଏମିତି ଅଛି। ମନସୁନ ବହୁତ ଆକ୍ଟିଭ ଥିଲା ବିଗତ ପ୍ରାୟ 20-25 ଦିନ ହେଲାଣି। ଆଉ ବର୍ତ୍ତମାନ ଦେଖାଯାଉଛି ୱିକ୍ ହେଇଯାଉଛି ଆସ୍ତେ ଆସ୍ତେ, ମାନେ ଆପଣଙ୍କର 2-3 ତାରିଖରୁ ମନସୁନ ୱିକ୍ ହେଇଯାଉଛି, କିନ୍ତୁ ତା ଆରବିଆନ ସିରେ ଜେନେରାଲି ଫର୍ମେସନ ହୁଏନି। ମନସୁନରେ ବେ ଅଫ ବେଙ୍ଗଲ ଇଣ୍ଡିଆ ଉପରେ ଥାଏ। ତେଣୁ ଏଇଟା ଗୋଟେ ରେୟାର ଅକେଜନ, କିନ୍ତୁ ଏଇଟା ବେଶୀ ଷ୍ଟ୍ରଙ୍ଗ ହବନି, ମତେ ଲାଗୁଛି ୱିକ୍ ହେଇଯିବ। କିନ୍ତୁ ଓଡ଼ିଶା ପାଇଁ ଆଉ ଗୋଟେ ଅଛି ଯେ ଆଉ ଗୋଟେ ଲୋ ପ୍ରେସର ଫର୍ମ ହବାର ଚାନ୍ସ ଅଛି 5-6 ତାରିଖ ବେଳକୁ, ଯୋଉଟା ରହିବ 3-4 ଦିନ।
ଆଗକୁ
ଓଡ଼ିଶା, ପୁରା ଓଡ଼ିଶାକୁ ଏଫେକ୍ଟ କରିବ। 5-6 ସେପ୍ଟେମ୍ବରକୁ ଦେଖାଯାଉଛି ଫୋରକାଷ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବ। ଏବଂ ଆପଣ ଯେମିତି କହିଲେ, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟ ଉପରେ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ ଏବଂ 3 ଜିଲ୍ଲାକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ମାଲକାନଗିରି, ଗଜପତି ଏବଂ କୋରାପୁଟ। ସେଠାରେ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପଟେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହେଉଛି, ଏହା ଦିନେ ଦୁଇ ଦିନ ଭିତରେ ବାତ୍ୟାର ରୂପ ନେବ। ତେବେ ସମୁଦ୍ର ଭିତରେ ଯେହେତୁ ବାତ୍ୟାର ରୂପ ନେଇ ତାପରେ ପାକିସ୍ତାନ ଆଡ଼କୁ ଗତି କରିବ, ବିଶେଷ ପ୍ରଭାବ ପାକିସ୍ତାନ ଉପରେ ପଡ଼ିବ। କିନ୍ତୁ ଏବେ ଗୁଜରାଟରେ ଯେଉଁଭଳି ଭାବରେ ସ୍ଥିତି, ବର୍ଷା ଏବଂ ବନ୍ୟା ଭଳି ସ୍ଥିତି ରହିଛି, ଆହୁରି ସ୍ଥିତି ବିଗିଡ଼ିପାରେ ବୋଲି ଯାହା ଆଶଙ୍କା ରହିଛି। କିନ୍ତୁ ଆରବ ସାଗରରେ 60 ବର୍ଷ ପରେ ଅଗଷ୍ଟ ମାସରେ ଯେହେତୁ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।